ଫ୍ରେଣ୍ଡସ୍, ମୁଁ ଆପଣ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ନ୍ୟୁ ଓଡ଼ିଆ ସିମ୍ପଲ୍ ବ୍ଲଗ୍ସରେ। ତ ମୋ ପଛଆଡ଼େ ଦେଖିପାରୁଥିବେ, ସେଟା ହେଉଛି ବାଲିମେଳା ପାୱାର ହାଉସ୍, ଯାହାକି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟଟା, ଯାହାକି ଆନ୍ଧ୍ରା ଓ ଓଡ଼ିଶାର ମିଳନରେ ବନା ହେଇଛି। ସେ ଯେଉଁ ଦେଖିପାରୁଛନ୍ତି ପାଇପ୍ ମାନଙ୍କଠୁ ପାଣି ମାନେ ଆସିକିନା ଏଠି ତଳେ ଆମର ବାଲିମେଳା ଯେଉଁ ଜଳଭଣ୍ଡାର ଲେଖା, ତା ତଳେ ଆମର ଟର୍ବାଇନ୍ ଅଛି। ଟର୍ବାଇନ୍ ଘୁରିଲେ ବିଦ୍ୟୁତ ଉତ୍ପନ୍ନ ହୁଏ। ତାପରେ ଏହି ପାଣି ଗୁଡ଼ାକ ପୁଣି ଥରେ ରିଟର୍ଣ୍ଣ ଯାଇକିନା ଜଳସେଚନ ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ କାମରେ ଆସେ। ବହୁତ ବଡ଼ ଏରିଆରେ ଜଳସେଚନ ହେଉଅଛି। ତାପରେ ପୁନର୍ବାର ଏହି ପାଣି ଗୁଡ଼ାକ ଷ୍ଟୋରେଜ୍ କରିକିନା ଡଙ୍କରାଇ ପାୱାର ପ୍ରୋଜେକ୍ଟ ଭାବରେ ଆନ୍ଧ୍ରା ତା'ର ବିଦ୍ୟୁତ ଉତ୍ପନ୍ନ କରିଅଛି। ଏହି ନାଳଟା ତଥା ସେ ପାୱାର ହାଉସ୍ରେ ଯେଉଁ ପାଣି ଛଡ଼ା ହେଉଛି, ସେ ପାଣି ସବୁ ଯାଇକିନା ଆଉଥରେ ସିଲେରୁ ନଦୀର ଏଇଟା ଷ୍ଟ୍ରିମ୍ଟା ଯାଇକିନା ଆଉଥରେ ସେଇଟା ସିଲେରୁ ନଦୀରେ ମିଶିକିନା ପରେ ଗୋଦାବରୀ, ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ମିଶେ। ଏଇଟା ହେଉଛି ବାଲିମେଳା ଜଳଭଣ୍ଡାର।